ଖାଇବ। ତମେ ହିନ୍ଦୁମାନେ ଆମକୁ ମୁସଲମାନକୁ ଘୃଣା କରିବା ତମର ହଉଛି ପରମ୍ପରା।
ଏ ସଲିମ ଖାଁ, ତୋ ମନରେ ଯଦି ଏଇ ଧାରଣା ଅଛି, ତାହେଲେ ମୁଁ କହିବି ତୁ ସଚ୍ଚା ମୁସଲମାନ ନୁହେଁ। ହିନ୍ଦୁ ଧର୍ମକୁ ବୁଝିବା ପାଇଁ ତୋର ଜ୍ଞାନ ହେଇନି।
ପାର୍ଥ ମହାପାତ୍ର।
ଚୁପ୍ ସାଲା। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭଲ ପାଉଥିବାର ଅନ୍ୟ ନାମ ହିନ୍ଦୁ। ଯୋଉଥିପାଇଁ ହିନ୍ଦୁ ବହୁଳ ଦେଶ ହେଇ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ହିନ୍ଦୁ ମୁସଲମାନକୁ ଘୃଣା କରେନି ବେ, ବରଂ ମୁସଲମାନ ହିନ୍ଦୁକୁ ଘୃଣା କରେ।
ପାର୍ଥ ମହାପାତ୍ର।
ଏ ସଲିମ ଖାଁ, ଆମ ହିନ୍ଦୁ ଧର୍ମର ନିୟମ ଅଛି, ହିନ୍ଦୁମାନେ ମାଂସ କାଟିଲେ ହିନ୍ଦୁମାନେ ଖାଇବେ। ହେଲେ ଆଜି ସମଗ୍ର ହିନ୍ଦୁ ସମାଜ ମୁସଲମାନ ଦ୍ୱାରା କଟା ଯାଉଥିବା ମାଂସ ଖାଉଛି। ଗୋଟିଏ ମୁସଲମାନ ଦେଖେଇ ଦେଇପାରିବୁ ଯିଏକି ହିନ୍ଦୁ ଦ୍ୱାରା କଟା ଯାଉଥିବା?